ଫ୍ରେଣ୍ଡସ୍, ଆଜି ହେଲା ଗଣେଶ ପୂଜା। ତ ଆପଣଙ୍କୁ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ହାଇ କୁହ। ତ ଆମେ ଆଜି ପଳେଇ ଆସିଛି, ଆମେ ନାହିଁ, ମୁଁ ଆସିଛି। ଏକା ଆଗରୁ ଥିଲି ଏଠି। ଆମର ଯେଉଁ ସ୍କୁଲ ଥିଲା, ସ୍କୁଲକୁ ଆସିଛି। ସ୍କୁଲରେ ପୂଜା ଚାଲିଛି, ପୂଜା ଚାଲିନାହିଁ, ପୂଜା ମାନେ ଷ୍ଟାର୍ଟ ହେବ ଆଜି। ମାନେ ଆଜି ପୂଜା ତ ଆଜି ହେବ ନା କେବେ ହେବ? ତ ମୁଁ ଏବେ ସ୍କୁଲ ଆସିଛି। ଦେଖନ୍ତୁ, ସ୍କୁଲ ଏଇଭଳିଆ ସଜେଇଛନ୍ତି ହେଲା, ବାହାରେ ବି ଦେଖେଇବି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ବହୁତ ଦିନ ପରେ ଆମର ପୁରୁଣା ସାଙ୍ଗ ସହିତ ଦେଖା ହେଲା। ଟିକେ ଦେଖନ୍ତୁ, ହାଇ ଗୋ। ଚାଲନ୍ତୁ, ସ୍କୁଲରେ ଏନ୍ଜୟ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ତ କାମ ପ୍ରେସରରେ ବ୍ୟସ୍ତତା ଭିତରେ ମୁଁ ପୂଜାରେ ଏଠି ରହିପାରିଲିନି, ସିଆଡ଼େ କାମରେ ରହିଗଲି, ତ ଭିଡ଼ିଓ କରିପାରିଲିନି। ଏବେ ବର୍ତ୍ତମାନ ମାନେ ପୂଜା ସରିଯାଇଛି ହେଲା, ପୂଜା ସରିଛି। ଚାଲନ୍ତୁ, ଏବେ କ'ଣ ଚାଲିଛି ସ୍କୁଲରେ ଟିକେ ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଏବେ ଖାଇବା ଚାଲିଛି, ଦେଖନ୍ତୁ, ସମସ୍ତେ ମିଶିକି ଖାଉଛୁ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ତ କାଲି ମୁଁ ଆଉ ଭିଡ଼ିଓ ବନେଇଲି ନାହିଁ, କାରଣ ଗୋଟେ ଟେନସନ୍ ହେଇଗଲା। ମାନେ ଆମର ଜଣେ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା, ତ ତାକୁ ଆମେ ନେଇକି ମେଡ଼ିକାଲ ଯାଇଥିଲୁ। ସେଥିପାଇଁ ଆମେ ଆଉ ଭିଡ଼ିଓ ବନେଇନି, ମାନେ ମୁଁ ବନେଇନି। ଆଜି ସକାଳୁ ଦେଖନ୍ତୁ, ପଳେଇ ଆସିଛି ଆମର ଗାଁର ଗଣେଶ ପୂଜା। ଏଇଠି ଗାଁରେ, ଆମର ଗାଁରେ ଏଇଠି ଗଣେଶ ପୂଜା ହେଇଥିଲା। ଦେଖନ୍ତୁ, ଏଇଭଳିଆ ମାନେ ଆମର ସବୁ ପିଲା, ଯେତେ ବି କ୍ଲବ୍ ପିଲା ସବୁ ବାହାରକୁ ଟିକେ ପଳେଇଛନ୍ତି ନା, କାମରେ କାମ କରୁଛନ୍ତି ବାହାରେ, ତ ଆସିପାରିଲେ ନାହିଁ। ତ ସେଥିପାଇଁ ହେଲେ ବି ଯେତିକି ହେଲା ଆମେ ପିଲା କଲୁ। ଦେଖନ୍ତୁ, ଏଇଭଳିଆ କିଛି କରାହେଇଛି, ଏଥିରେ ଟିକେ କରାହେଇଛି। ଆଉ ତ ଆମର ଦେଖନ୍ତୁ, ପିଲା ଗୁଡ଼ା ଟିକେ ରାତି ଅନିଦ୍ରା, ତ ଟିକେ ଆମର ଗଣେଶ ବାବାକୁ ଜଗିଛନ୍ତି, ତ ଶୋଇଛନ୍ତି ଏଠି। କେତେ ସୁନ୍ଦର ଦେଖନ୍ତୁ, ଭଲ ଭାବରେ ଶୋଇଛନ୍ତି, ଆଶୀର୍ବାଦ ହେବ। ତ ଚାଲନ୍ତୁ, ଏଇଭଳିଆ ଟିକେ ଏନ୍ଜୟ କରିବା ଆଜି। ଫ୍ରେଣ୍ଡସ୍, ତ ଯେଉଁ ମୁଁ ମର୍ଣ୍ଣିଂରେ ବନ୍ଦ କରିଥିଲି ଆମର ବ୍ଲଗ୍ଟି, ଏବେ ଆଉଥରେ ଏଇଠି କଣ୍ଟିନ୍ୟୁ କରିବା। ମୁଁ ଏବେ ଗୋଟେ ଗାଁ ଆସିଛି। ଗାଁର ନାଁଟା କ'ଣ ଭାଇ? ପଳାସଭଙ୍ଗା। ହଁ, ପଳାସଭଙ୍ଗା ଆସିଛି। ଆଉ ଆମର ଭାଇକୁ ବହୁତ ଜଣ ବି ଜାଣିଥିବ, ଆଉ ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ପଳେଇକି ସର୍ଚ୍ଚ ବି ମାରିଦେବ, ଆମର ପ୍ରଧାନ କ୍ରିଏସନ୍ ବୋଲି ଆସିଯିବ। ନହେଲେ ଆପଣ ବି ସର୍ଚ୍ଚ କରିଦେବେ ପ୍ରଧାନ କ୍ରିଏସନ୍। ଭାଇ, ଟିକେ ହାଇ ମାରିଦିଅ। ଆମେ ଆସିଛୁ ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ। ଚାଲନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା। ଏଠି ଗଣେଶ ପୂଜା ଯେହେତୁ ହେଉଥିଲା, ଚାଲନ୍ତୁ।
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
ଫ୍ରେଣ୍ଡସ୍, ତ ଏବେ ପ୍ରୋଗ୍ରାମ ଏଣ୍ଡ ହେଇଛି। ଏବେ ଟାଇମ୍ ହେଇଛି 11:30, ଆଉ ରାତି ଗଲା, ସେଥିପାଇଁ ଆମେ ରହିଗଲୁ, ଆଜି ଗଲୁ ନାହିଁ। ଚାଲନ୍ତୁ, କାଲି ସକାଳେ ଯିବା। ଚଲୋ। ଫ୍ରେଣ୍ଡସ୍, ତ ମୁଁ ଯେଉଁ ଯାଇଥିଲି ଆମର ପ୍ରଧାନ ଭାଇଙ୍କ ଗାଁକୁ ଷ୍ଟେଜ୍ ପ୍ରୋଗ୍ରାମରେ, ଆଜି ସକାଳେ ପଳେଇ ଆସିଲି, ଯେହେତୁ କାଲି ରାତି ହେଇଯାଇଥିଲା। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.